ଆଜି ହଜବେଣ୍ଡକୁ ଲଞ୍ଚ କରିକି ଦେବା ପାଇଁ ଜମା ବି ଇଚ୍ଛା ନାହିଁ। ଯାହା ବି ହଉ, ଲଞ୍ଚ ତ କରିକି ଦେବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଲଞ୍ଚର ରେସିପି। ଇଚ୍ଛା ନଥିଲେ ବି ଅଳ୍ପ ସ୍ୱଳ୍ପ, ଅଳ୍ପ ବହୁତ କିଛି ବି କରିକି ଦେବାକୁ ହିଁ ପଡ଼ିବ। Welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜିର ଲଞ୍ଚ ରେସିପି ସାଧା ସିମ୍ପଲ୍, ସେଥିପାଇଁ ମୁଁ ପ୍ରଥମେ ପରିବା ସବୁ କାଟି ନେଉଛି। ଆଜି ଭାବିଛି ଟିକେ ବାଇଗଣ ଭଜା କରିଦେବି, ତାଙ୍କର ଫେଭରେଟ୍, ହଜବେଣ୍ଡଙ୍କର ଫେଭରେଟ୍, ମୋ ଝିଅ ବି ଖାଇ ନେବ। ତ ବାସ୍, ବାଇଗଣ ଭଜା ଏଠି ହଳଦୀ ଆଉ ଲୁଣ ଗୋଳେଇକି କାଟିକି ଗୋଳେଇ ଗୋଳାଇକି ରଖିଦେଉଛି। ବାଇଗଣକୁ ହଳଦୀ ଲୁଣ ଗୋଳେଇକି ରଖିଦେଲେ କିଛି ସମୟ ପାଇଁ ସେଇଟା ଭଲ ଭାବରେ ଭାଜି ହେଇଯାଏ, ବହୁତ ଶୀଘ୍ର ସିଝିଯାଏ ଆଉ ହଳଦୀ ଲୁଣ ବି ତା ଭିତରେ ପଶିଯାଏ, ସଫ୍ଟ ହେଇଯାଏ। ବାସ୍, ବାଇଗଣ ମୋର ଅଲମୋଷ୍ଟ ଭାଜିବା ହେଇଗଲାଣି, ମାନେ ଗୋଟେ ରେସିପି ରେଡ଼ି ହେଇଗଲାଣି। ତା ସାଙ୍ଗରେ ଆଜି ଭାବିଛି ବିନା ପିଆଜ ରସୁଣରେ, ଆଜି ସବୁ ବିନା ପିଆଜ ରସୁଣରେ ହିଁ ବନେଇବି, କାରଣ ଆଜି ଦ୍ୱିତୀୟ ଓଷା। ତ ଆଜି ଆଇଁଷ ତ ଖାଇବା କଥା ନୁହେଁ, ଭାବିଲି ବିନା ପିଆଜ ରସୁଣର କରିଦିଏ। ବାଇଗଣ ଭଜା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତା ସହିତ ଭାବିଛି ଆଜି ଝୁଡ଼ଙ୍ଗ ଆଳୁ ଗୋଟେ ଖାଲି ଟମାଟୋ ପକେଇକି ଗୋଟେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ବନେଇଛି ମୁଗ ଡାଲି, ଯେଉଁଟାକି ପୁରାପୁରି ଦେଶୀ ମୁଗ ଡାଲି, ଆଉ ସେଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁ ତାକୁ ମୁଁ ଏମିତି ବସେଇ ଦେଇଥିଲି, ଗୋଟେ ଭୋଗ ନାଁରେ ବସେଇ ଦେଇଥିଲି। ତା ସାଙ୍ଗରେ ତାକୁ ଟିକେ ଭଲ ଭାବରେ, ମାନେ ଭଲସେ ସେ ସିଝି ଯାଇଥିଲା, ତାକୁ ଆଉ ଟିକେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ, ଡାଲିର ଯେଉଁ କନସିଷ୍ଟେନ୍ସି ଥାଏ, ତ ସେଇ କନସିଷ୍ଟେନ୍ସି ଆଣିବା ପାଇଁ ତାକୁ ଟିକେ ଘୋଟି ନେଉଛି ଭଲ ଭାବରେ। ଆଉ ଝୁଡ଼ଙ୍ଗ ଆଳୁ ତରକାରୀ ପାଇଁ ଟିକେ ଅଦା ଖାଲି ଦରକାର। ସାଧା ତରକାରୀ ମାନେ ଅଦା ତ ନିଶ୍ଚିନ୍ତ ସେଥିରେ ନେସେସରି। ତ ପ୍ରଥମେ ମୁଁ ଏଠି ହାଫ୍ ଇଞ୍ଚର ଗୋଟେ ଅଦାଟେ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରିକି ପକାଇଲେ ନା ତରକାରୀରେ ମିଶିଯାଏ ଆଉ ପାଟିକୁ ଲାଗେନି। ଆପଣ ଯଦି ଛେଚିକି ପକାଇବାକୁ ଚାହୁଁଥିବେ, ଛେଚିକି ମଧ୍ୟ ପକାଇ ପାରିବେ। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଚପରେ ଚପ୍ କରି ନେଉଛି। ଚପରେ ଚପ୍ କରିଦେଲେ କ'ଣ ହୁଏ ନା, ଖଣ୍ଡ ଖଣ୍ଡ ବି ରୁହେନି ଆଉ ଭଲ ଭାବରେ ଗୋଟେ ସ୍ମୁଥ୍ କନସିଷ୍ଟେନ୍ସି ଆସିଯାଏ। ତ ତାକୁ ସେଥିପାଇଁ ଚପରେ ମୁଁ ଚପ୍ କରି ନେଉଛି। କାଟିବାର ବି ଟେନସନ୍ ନଥିବ, ଟମାଟୋ କାଟିବାର ବି ଟେନସନ୍ ନଥିବ। ଏସବୁ ଜିନିଷ ଶୀଘ୍ର କରିବା ପାଇଁ ବହୁତ ହି ଭଲ ଲାଗେ ମୋତେ, ମାନେ କନଭିନିଏଣ୍ଟ ଲାଗେ, ଟିକେ ଶୀଘ୍ର ଶୀଘ୍ର ହେଇଯିବ, ଜଲ୍ଦି ଜଲ୍ଦି ହେଇଯିବ। ଯେହେତୁ ଇଚ୍ଛା ନାହିଁ, ଶୀଘ୍ର ଶୀଘ୍ର ହେଇଗଲେ ହିଁ ଭଲ ଲାଗିବ। ତ ବାସ୍, ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ଆଡ଼୍ କରିନେଇଛି। ତାପରେ ଟିକେ ଜିରା, ମୁଁ ସେଥିରେ ଗୋଟେ ସ୍ପୁନ୍ ଜିରା ପାଖାପାଖି ପକାଇ ଦେଇଥିଲି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ଅଦା ଆଡ଼୍ କରିଦେଲି। ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ସାଧା ଆଇଟମ୍ରେ ଟିକେ ରାଗ ରାଗ ଲାଗିଲେ ବି ଭଲ ଲାଗେ, ବଟ୍ ଯେହେତୁ ମୋ ଝିଅ ଖାଇବ, ମୁଁ ସେଥିପାଇଁ ଲଙ୍କା ଆଡ଼୍ କରିଲି ନାହିଁ। ତାପରେ ଦେଖନ୍ତୁ, ମୁଁ ଆଳୁ ଯେତିକି ଲମ୍ବା ଲମ୍ବା କାଟିଛି, ଝୁଡ଼ଙ୍ଗ ମଧ୍ୟ ସେତିକି ଲମ୍ବା ଲମ୍ବା ହିଁ କାଟିଛି, କାରଣ ଆଳୁଟା ସିଝିବା ଭିତରେ ନା ଝୁଡ଼ଙ୍ଗଟା ତା ପୁରାପୁରି ସିଝିକି ଘାଣ୍ଟି ନ ହେଇଯିବା ପାଇଁ ମୁଁ ଝୁଡ଼ଙ୍ଗ ଆଳୁର ସାଇଜ୍ ପୁରାପୁରି ସେମ୍ କାଟିଛି। ଆପଣ ଯଦି ଆଳୁ ଛୋଟ ଛୋଟ ଖଣ୍ଡ କରି କାଟିବେ, ଝୁଡ଼ଙ୍ଗ ମଧ୍ୟ ସାଇଜ୍ ସେମିତି କାଟିବେ। ଆଉ ଏଇଟା ପୁରାପୁରି ଫ୍ରେଶ୍ ଝୁଡ଼ଙ୍ଗ ଥିଲା, ତ ସେଥିପାଇଁ ମୁଁ ସେମ୍ ଡାଇରେକ୍ଟ ଝୁଡ଼ଙ୍ଗ ଆଳୁ ଡାଇରେକ୍ଟ ହିଁ ପକାଇଦେଲି। ଆଳୁ ବି ସିଝିଯିବ, ତା ସହିତ ଝୁଡ଼ଙ୍ଗ ମଧ୍ୟ ହେଇଯିବ। ତ ପ୍ରଥମେ ଝୁଡ଼ଙ୍ଗ ଆଳୁକୁ ଭଲ ଭାବରେ ଟିକେ ଭାଜି ନେଉଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇକି ତାକୁ ଆଉ ଥରେ ଟିକେ ଭାଜିକି ଢାଙ୍କି ଦେବି। ଢାଙ୍କି ଦେଲେ କ'ଣ ହେବ, ଆଳୁ ଆଉ ଝୁଡ଼ଙ୍ଗ ମୋର ଭାଜି ହେଇଯିବ ଆଉ ଟିକେ ସିଝି ମଧ୍ୟ ଯିବ। ତ ମୋର ଝୁଡ଼ଙ୍ଗ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ପିରିୟଡ଼ରେ ଚପ୍ କରି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରିନେବି। ତାପରେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଏଥିରେ ଲୁଣ ପକାଇ ନଥିଲି, କାରଣ ଲୁଣ ପକାଇଲେ ନା ଝୁଡ଼ଙ୍ଗ ଆଉ ଆଳୁ ଭଲ ଭାବରେ ସିଝିଯିବ, ଭାଜି ହେବନି, ଆଉ ତାର ଯେଉଁ କ୍ରଞ୍ଚିନେସ୍ଟା କମିଯିବ। ତ ସବୁବେଳେ ଭଜା ଭାଜିଲା ବେଳେ ପ୍ରଥମେ ଆପଣ ଟିକେ ଭାଜିଦେବେ 5-10 ମିନିଟ୍, 5-7 ମିନିଟ୍ ପାଇଁ, ତାପରେ ହାଇ ଫ୍ଲେମ୍ରେ ତାପରେ ଲୁଣ ପକାଇକି ଢାଙ୍କିଦେବେ, ଯାହାଫଳରେ କି ଆପଣଙ୍କ ଭଜାଟା କ୍ରଞ୍ଚିନେସ୍ ରହିବ, ସିଝି ମଧ୍ୟ ଯିବ, ଭାଙ୍ଗିଯିବନି। ତ ବାସ୍, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ତା ସାଙ୍ଗରେ ମୁଁ ଏଠି ପକାଇବି ଗୋଟେ ସ୍ପୁନ୍ ଫୁଲ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପୂର୍ବର ଭିଡ଼ିଓରେ, ଯେଉଁ ଗୋଟେ ଡ୍ରାଏ ମସଲା, ସବୁ ହୋଲ୍ର ଡ୍ରାଏ ମସଲା ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ତ ସେଇ ମସଲାକୁ ଆଡ଼୍ କରିପାରିବି। ଯେଉଁମାନେ ବି ସେଇ ମସଲା ତିଆରି ନ କରିଥିବେ, ଆପଣ କରି ପାଉଡ଼ର ଆଡ଼୍ କରିପାରିବେ, କାରଣ କରି ପାଉଡ଼ର ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଥାଏ। କରି ପାଉଡ଼ର ଆଡ଼୍ କରିବେ। ଆଉ ବିନା ପିଆଜ ରସୁଣରେ ଯଦି କରୁଛନ୍ତି, ଯଦି ପିଆଜ ରସୁଣରେ କରୁଛନ୍ତି, ଗରମ ମସଲା ଆଡ଼୍ କରିପାରିବେ। ବାସ୍, ମୁଁ ଟିକେ ପାଣି ଦେଇ ଢାଙ୍କି ଦେଇଛି, ଯାହାଫଳରେ କି ଆଳୁ ଆଉ ଝୁଡ଼ଙ୍ଗ ଭଲ ଭାବେ ସିଝିଯିବ, ଆମର ତରକାରୀଟି ମଧ୍ୟ ରେଡ଼ି ହେଇଯିବ। ଏପଟେ ମୁଁ ଆଜି ଭାବିଛି ଟିକେ କରିବି ବିଟ୍ରୁଟ୍ର ରାଇତା। ତ ବିଟ୍ରୁଟ୍କୁ ଟିକେ ଗ୍ରେଟ୍ କରି ରଖିଦେଲି ତାର ରାଇତା କରିବା ପାଇଁ। ଏପଟେ ମୋର ଡାଲିଟା ଟିକେ ଛୁଙ୍କ ମଧ୍ୟ ଦେଇଦେବି। ଡାଲି ଛୁଙ୍କ ଦେବା ପାଇଁ ସେମ୍ ଛୋଟ ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ଜିରା ଆଡ଼୍ କରିଦେଇଛି। ଜିରାଟା ଫୁଟିଗଲା ପରେ ତାପରେ ମୁଁ ଡାଇରେକ୍ଟ ଡାଲିରେ ଆଡ଼୍ କରିଦେବି। ବାସ୍, ଡାଲି ମୋର ଫୁଟିକି ରେଡ଼ି ହେଇଯିବ। ଅଲମୋଷ୍ଟ ସବୁ ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି, ବାସ୍ ଖାଲି ରାଇତାର ପ୍ରିପାରେସନ୍ ବାକି ଅଛି। ତ ବିଟ୍ରୁଟ୍ ରାଇତା ପାଇଁ ସିମ୍ପଲ୍ ଦହି ନେଇଛି, ତା ସହିତ କିଛି ବ୍ଲାକ୍ ସଲ୍ଟ, କଳା ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଆଉ ଆପଣଙ୍କର ଜିରା ଗୁଣ୍ଡ, ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ, ଖାଲି ଜିରା ଗୁଣ୍ଡ ହେଲେ ବି ଚଳିବ। ତା ସହିତ ଗ୍ରେଟ୍ କରିଥିବା ବିଟ୍ରୁଟ୍କୁ ଆଡ଼୍ କରିଦେଲି, ଭଲ ଭାବରେ ଗୋଳେଇକି ବାସ୍ ରାଇତା ପ୍ରିପାରେସନ୍ ହେଇଗଲା। ଏଇଟା ବହୁତ ହି ବହୁତ ହି ହେଲ୍ଦି। ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ବିଟ୍ରୁଟ୍ର ପ୍ରପର୍ ରାଇତା ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ଖାଆନ୍ତୁ। ବିଟ୍ରୁଟ୍ଟା ହିମୋଗ୍ଲୋବିନ୍ ଇନକ୍ରିଜ୍ କରିବାରେ ବହୁତ ହି ହେଲ୍ପ କରେ। ଯେଉଁମାନଙ୍କର ହିମୋଗ୍ଲୋବିନ୍ ଲେବୁଲ୍ କମ୍ ଅଛି, ବିଟ୍ରୁଟ୍ ଜୁସ୍ ରେଗୁଲାର ବେସିସ୍ରେ ପିଅନ୍ତୁ ମାସେ ଦେଢ଼ ମାସ, ନିହାତି ଦେଖିବେ ଆପଣଙ୍କର ହିମୋଗ୍ଲୋବିନ୍ ବହୁତ ହି ଭଲ ବାଲାନ୍ସ ହେଇଯିବ। ତ ବାସ୍, ସବୁ ରେଡ଼ି ହେଇଗଲାଣି ଲଞ୍ଚ। ଏବେ ଆରମ୍ଭ କରିଦେବା ଟିଫିନ୍ ଭରିବାର ପ୍ରୋସିଜିଅର। ଆପଣମାନଙ୍କୁ ଯାହାକୁ ବି ମୋର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓର ଗୋଟେ ବି ପରସେଣ୍ଟ ଆପଣମାନଙ୍କୁ କିଛି ବି ଗୋଟେ ବି ପଏଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ଦୟାକରି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ମାନଙ୍କ ସହିତ ସେୟାର କରନ୍ତୁ, ନିୟର ଡିଅର୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଶିକ୍ଷଣୀୟ ଜିନିଷ ଅଛି ଆପଣମାନେ ଭାବୁଛନ୍ତି, ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମେନସନ୍ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ରେସିପିଜ୍ ଆପଣମାନେ କରୁଛନ୍ତି କି ନାହିଁ ଘରେ ଟ୍ରାଏ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖନ୍ତୁ। ତ ବାସ୍, ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ଇଚ୍ଛା ଥାଉ କି ନଥାଉ, ଲଞ୍ଚ ତ ଦେବାକୁ ପଡ଼ିବ। ତ ବାସ୍, ମୋର ଲଞ୍ଚ ଇଚ୍ଛା ଥାଉ କି ନଥାଉ, ମୋର ଆଜି ଲଞ୍ଚ ମୁଁ ପ୍ରିପେୟାର କରି ଲଞ୍ଚ ମଧ୍ୟ ଭରିଦେଲିଣି। ତ ବାସ୍, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।